ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୁହାର। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ଯୋଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ସମସ୍ତଙ୍କୁ ସ୍ୱାଗତ। ତ ଦେଖମା ଆଜିର ଭିଡ଼ିଓ। ସକାଳୁ ସକାଳୁ ଏକା ବ୍ଲଗ୍କେ ଷ୍ଟାର୍ଟ କରିଦେଲିନ। ତ କିଏ ଫୋନ୍ କରଛନ୍? ଆଜି ବ୍ଲଗ୍କେ ସକାଳୁ ସକାଳୁ ଷ୍ଟାର୍ଟ କରିଦେଲିନ, ଆପଣମାନେ ଦେଖିକିରି ଜାଣିପାରୁଥିବେ। ଆଉ ଆଜି କିନି ଆମର୍ ଘରକେ କୁନୁଆ ଆଉଛନ୍, ତ ଆମ ନିନି ବହୁତ ଖୁସି ଯାଉଛେ ତାର୍ ବନି ମାଙ୍କର୍ ସାଙ୍ଗେ ଖେଲବାର୍ ଲାଗି। ତ କିଏ କିଏ ଆଉଛନ୍ ମୁଇଁ ଆପଣମାନକେ କହୁଛେଁ। ମୋର୍ ଭଉଣୀ ଘରେ ଆଉଛନ୍। ମୋର୍ ଭଉଣୀ ଘର ସବ୍ ମାଇ ପିଲା, ମାନେ ମୋର୍ ଭଉଣୀ ଘରର ସେ ଭଉଣୀ ଜଇଁ ଆଉ ନିନି ମାନେ ତାକର୍ ଦୁଇଟା ଆଉଛନ୍, ଆଉ ଆଜ୍ଞାଙ୍କର୍ ଭଉଣୀ ବି ଆଉଛନ୍। ସମସ୍ତେ ଆଜି ଏକା ସାଙ୍ଗେ ଆଉଛନ୍। ତ ବହୁତ ଉସତ ହଉଛେ ଆମର୍ ନିନି, ଆମର୍ ଗାଁ ଆଉଛନ୍ ବୋଲିକିରି। ଆଉ ମତେ ଟିକେ ଥଣ୍ଡାରୁ ଜର୍ ହେଇଯାଉଛେ, ତାହେଲେ ମୁହଁ କାନଟା ପୁରା ଶୁଖା ଶୁଖି ଦେଇଛେ, ଘିଚି ନେଇଛେ। ନିନିକେ ବି ଜର୍ ହଉଥିଲା।
ମତେ ତ ତତୁଛି।
ନିନିକେ ବି ଜର୍ ହଉଥିଲା ଆଉ ମତେ ବି ଟିକେ ଜର୍ ହଉଛେ। ଆଉ କିନି ଆଜିକା ଆମର୍ ଘରକେ କୁନୁଆ ନି ଆସବାର୍। ଆକ୍ଚୁଆଲି ମୋର୍ ଭଉଣୀ ଘରେ କିନି ହସ୍ପିଟାଲ ଯାଇଥିଲେ, ତ ମୋର୍ ମା ଘରକେ ଯାଇଥିଲେ। ମୋର୍ ମା ଘରୁ ହେଇକିରି ଆମର୍ ଘରକେ ଆସିବେ, ଆମର୍ ବାଟୁ ଯିବେ ତ ଆମର୍ ଘରକେ ଆସିବେ। ଆଉ ଆଜ୍ଞାଙ୍କର ଭଉଣୀ ବି, ସେ ବି ଆମ ଘରକେ ନି ଆସବା, ସେ ବି ଗଙ୍ଗା ଶ୍ରାଦ୍ଧ ଘର ଯାଇଥିଲେ, ତ ସେ ବି ଟିକେ ବୁଲି ବୁଲା କରି ଯିବେ ବୋଲି ଘରକେ ଆଉଛନ୍। ତ ସମସ୍ତେ ଏନ୍ତା ଭେଟ ଘାଟ ପଡ଼ିକିରି ବୁଲି ବୁଲା କରି ଯିବେ। ଆଉ ତ ନିନି ବହୁତ ଖୁସ୍, ତାର୍ ବନି ମାଙ୍କର୍ ସାଙ୍ଗେ ଖେଲବା ଯେ, ଦୁଇଟା ବନି ତାର୍ ଆଉଛନ୍, ତ ଖେଲବା, ହେଥିଲାଗି ବହୁତ ଖୁସ୍ ଅଛେ। ଆଉ ହେବା ବେଲେ ମୁଇଁ ଆପଣଙ୍କୁ ଆଗ୍କେ ଭିଡ଼ିଓ ସେୟାର କରମି, ଆମର୍ କୁନୁଆ ବାଲେକୁ ଦେଖାମି ହେବା ବେଲେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ଆଜିର ବ୍ଲଗ୍ରେ କାଣା କାଣା ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ରେ ଦେଖୁନ୍। ଆମର୍ କୁନୁଆ ବାଲେ ଆସୁଥିବେ, ତ ମୁଇଁ ମୋର୍ ଗଧା ପଧା ସାରିକରି ମୁଇଁ ରନ୍ଧା ବଢ଼ାରେ ଲାଗି ପଡ଼୍ସିନ। ଆଉ ଆମର୍ ଆଜ୍ଞା କାଣା କରୁଛନ୍ ଯେ ରାଣ୍ଟି।
କିଏ କିଏ ଆଇବେ ଗୋ?
ଆଉ ଆମର୍ ଆଜ୍ଞା କାଣା କରୁଛନ୍ ଯେ ଦେଖମା ଚାଲୁ। କେତେ ଖଡ଼ କରବ ଏଇଟା?
3 ପିସ୍।
ଆଁ?
3 ପିସ୍ କରିବି।
ତିନ୍ ପିସ୍। ଏ ଭିଡ଼ିଓ ବନଉଛି। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଲେମ୍ବୁ ଗଛ, ମାନେ ଲେମ୍ବୁ ଡାଲ ଆଜ୍ଞା ଏଇଟା ଆଣିଛନ୍ ଚାରା କରବାର୍ ଲାଗି। ତ ହଉଛି କି ନି ଦେଖମା, ସତେ ଜାଗୁଛେ କି ମିଛେ, କେନ୍ତା କାଣା ଯେ ଦେଖମା। ତ ଏଇଟା ତିନ୍ ପିସ୍ କରିଛନ୍ ଡାଲକେ। ଆଉ ଏଇଟା କେନ୍ତା କେନ୍ତା କାଣା କରବ?
ଏଇଟା ନି ଦେଖାବି।
ଚାରା କରୁଛନ୍, ଲେମ୍ବୁ ଚାରା। ସବୁ ଏଟା କଣ୍ଟା କଣ୍ଟି ଅଲଗେଇ ଦଉଛନ୍। ନିନି, ତୋର ବାପା ବିରି ବଡ଼ା ଆଣିଛନ୍, ଖାଇବୁ ଯା, ବାହାର କରା ଯା, ଗରମ ଗରମ ଅଛି, ଖା। ଏଇଟା ଦେଖୁନ୍, ଘି କୁଆଁରୀ ଦେଇଛନ୍ ଏଥିରେ, ଆଉ ତଲେ କଦଲୀ ବି ଦେଇଛନ୍। କଦଲୀରେ ତାମାନେ ଏଟା ଜଗେଇଛନ୍, ଆଉ ଏଇଟା ଉପରେ ପିଆଜ ଦେଇଛନ୍ ତାକିରି। ତ ଏଇଟା ସତେ ଜାଗୁଛେ କି କେନ୍ତା ଯେ ଦେଖୁନ୍ ଲେମ୍ବୁ ଚାରା। ତ କଦଲୀ ଆଉ ଘି କୁଆଁରୀ ଲାଗଲା ଆଉ ପିଆଜ ଲାଗଲା, ତ ଏଇଥିରେ ଏନ୍ତା କରି ଦେଇଛନ୍। ଏଇଟା ହେବା କି କେନ୍ତା ହେବା, ମୁଇଁ ଆଗକେ ଆପଣମାନଙ୍କୁ ଦେଖାମି ଭିଡ଼ିଓ। ଏଇଟା ଦେଖୁନ୍, ଆମର ଖେତେ ଯେନ୍ ମାଖନ୍ ବାଏର୍ ଦେଖେଇଥିଲି, ମାଖନ୍ ଫଲି ବସଲାନ। ତ ଏଇଟା ମାଖନ୍ ଗୁଟେ, କର୍ଲା ଦୁଇଟା, ଚିଚିଟା ଆଉ କକଡ଼ୋ ଏଟା ଆଣିଛନ୍। ଆଉ ଏଇଟା ନାସ୍ତା ଆଣିଛନ୍ ନିନି ଲାଗି, ମୋର୍ ଲାଗି। ଗରମ ଗରମ ଅଛି, ତ ନିନିକେ ଖାଇଦେ କହୁଛେଁ, ଆଉ ତାପରେ ମୁଇଁ ଖାଇମି, ଛାଡ଼ିକି କହୁଛେଁ।
ଖା, ଯାହା ଖାଇପାରିବୁ ଖା, ମୁଇଁ ଖାଇମି। ମିର୍ଚା ଗୁଟେ ଦେଲା ଯାଇକି ଖାଇମି ବୋଲତନି।
ତାପରେ ଏଇଟା ଦେଖୁନ୍, ଭାତ ମୋର୍ ହେଇଗଲାନ। ଏଟା ନାସ୍ତା କରୁଥିଲୁ, ଇଆଡ଼େ ଭାତ ବସେଇ ଦେଇଥିଲି, ତ ଭାତ ବି ହେଇଗଲାନ। ଭାତ ଦେଖିକିରି ଜାଣିପାରୁଥିବେ, ଗଞ୍ଜେଟେ ଭାତ। ଆମେ ତ କମ୍ ରାନ୍ଧସୁଁ, ବାକି ଏଇଟା ଆଜି ଗଞ୍ଜେଟେ ଭାତ ରାନ୍ଧିଛେ, ଆମର୍ ଘରକେ କୁନୁଆ ଆସିବେ। ଆଉ ଏଇଟା ଦେଖୁନ୍, ମୁଁ ଡାଲି ବସେଇଛେଁ। ଆଜି ଆମର୍ ଘରକେ କୁନୁଆ ଆଉଛନ୍, ବହୁତଟି କୁନୁଆ। ତ ହେବା ବେଲେ ଆପଣମାନକେ ଏ ଭିଡ଼ିଓଟା ସେୟାର କରମି।
ଆମେ ଏଟା ନାସ୍ତା ପତର କରିଦେଲୁ ଆଉ କିନି ଏଇଟା ରନ୍ଧା ବଢ଼ା କରୁଛେଁ। ଆଉ ଆଗକେ କାଁ କାଁ ରେସିପି ସେୟାର କରୁଛେଁ ଯେ ଦେଖୁନ୍ ଆପଣମାନେ। ସବୁ ରେସିପି ତ ସେୟାର କରିନି ପାରେ। ଦେଖୁନ୍, ଏଇଟା ଜହ୍ନି ଭାଜ୍ମି ଆଉ ମାଖନ୍ ଫୁଲ୍ ସନ୍ତଲିମି। ଆଉ ଏଇଟା ଆଜ୍ଞା ଆଣିଛନ୍ ବସ୍ ଷ୍ଟାଣ୍ଡରୁ ମାଛ, ବଡ଼ ମାଛ କାଟୁଥିଲି ବସ୍ ଷ୍ଟାଣ୍ଡରେ। ତ ବସ୍ ଷ୍ଟାଣ୍ଡରୁ ଏଇଟା ଆଣିଛନ୍, ବଡ଼ ବଡ଼ ପିସ୍ ଅଛି, ଟିକେ ଛୋଟ ଛୋଟ କରି କାଟିଦେମି ଆଉ ଭାଜ୍ମି। ଦେଖୁନ୍, ଏଟା କାଟିଦେଲି ବି ଛୋଟ ଛୋଟ କରି ଭାଜିଛେଁ। କାଟିଲା ବେଲେ ଆଉ ଭିଡ଼ିଓ ନେଇ ବନେଇନ। ଗୋଟେ ସାଇଡ଼୍ ଏଟା ମାଛକେ ଭାଜି ଦଉଛେଁ ଆଉ ଗୋଟେ ସାଇଡ଼୍ ମସଲା କଷି ନଉଛେଁ। ଆଉ ମସଲା ଟିକେ ହେନ୍ତା ଜାଦା ବାଟି ଦେଇଥିସି, ତ କଷି କୁସା କରି ଅଧା କିନି ରଖିଦେଇଥିସି ଫ୍ରିଜ୍ରେ, ତ ଅନ୍ୟ ତୁନ୍ ଶାଗ୍ ମାନେ କାଲି ରାନ୍ଧିଲେ ଫେର୍ କାମ୍ ଦେବା। ତ ହେନ୍ତା କଲି, ମସଲା ଟିକେ ବେଶୀ ବାଟି ଦେଇଥିଲି, ତ ଅଧା ମସଲା କିନି ରଖିଦେଇଛେଁ କଷି କୁସା କରି। ତ କାଲି ଫେର୍ ଯେନ୍ ତୁନ୍ ରାନ୍ଧ୍ମି ସେଥିରେ ଲଗେଇ ହେବା। ଆଉ ଟିକେ ଟିକେ କରି ମସଲା କେତେ ବାଟିବେ ଗ୍ରାଇଣ୍ଡର୍ ଜାର୍ ମାନଙ୍କୁ, ତାମାନେ ଟିକେ ମସଲା ବି ଭଲ୍ ନାଇଁ ହୁଏ। ତ ଏକା ସାଙ୍ଗେ ବେଶୀ ମସଲା ବାଟି ଦେଇଥିସି ଆଉ ରଖିଦେଇଥିସି କଷିକରି। ଆଉ ଏଇଟା ମାଛକେ ବି ଏନ୍ତା କରି ଛାଡ଼ି ଦଉଛେଁ, ଫୁଟିଗଲାନ। ଲୁଣ ସବୁ କିଛି ଦେଇ ଦୁଆ ଦେଇଛେଁ ହେଟା, ଆଉ ବଟା ମସଲା ଦେଇଛେଁ ମାଛରେ। ତ ବଟା ମସଲା ଦେବେ ବେଲେ ଭଲ୍ ଲାଗ୍ସି। ଯେନ୍ତା ନର୍ମାଲ୍ ବାଟ୍ସୁଁ ମସଲା ହେନ୍ତା ଦେଇଛେଁ। ଆଉ ବଡ଼୍ ମାଛ୍ ଟେଷ୍ଟ ଲାଗ୍ବା। ତେଲ୍ ପୁରା କେତେ ବାହାରୁଥିଲା। ଆଉ ଏଇଟା ସେ 5-7 କେଜିର କେତେର ଗୋଟେ କାଟିଥିଲେ ପରେ ବଡ଼ ମାଛଟେ। ତ ଏନ୍ତା ମାଛ୍ ଟିକେ ବି ଖାଇ ପିଇବାରେ ଭଲ୍ ଲାଗ୍ସି। ବଡ଼ ବଡ଼ ପିସ୍ ବାକି ହେଇଥିଲା, ମୁଇଁ ଏଇଟା ଛୋଟ ଛୋଟ କରି ଫେର୍ କାଟିଛେଁ। ଆଉ ବାକି ତୁନ୍ ଶାଗ୍ ବି ସିଆଡ଼େ ଫେର୍ ରନ୍ଧା ବଢ଼ା ସାରିଲିନ। ତ ମାଛଟା ହେଇଗଲେ ତାପରେ ଖାନା ପିନା କରବାର୍ ଲାଗି ସମସ୍ତଙ୍କୁ ଦେମି। ଛୁଆମାନଙ୍କୁ ଆଗୁ ଦେଇଦେମି କହୁଛେଁ, ଆଉ ଆଜ୍ଞାଙ୍କୁ ଆଉ ସେ ଭାଇକୁ ଆଗୁ ଦେଇଦେମି, ଆଉ ତାପରେ ଆମେ ସମସ୍ତେ ଖାଇମୁ। ତୁନ୍ ବି ଏଇଟା ଫୁଟି ଫୁଟା କରି ହେଇଗଲାନ, ଦେଖୁନ୍ ରେଡ଼ି ହେଇଗଲାନ। ତ ମୁଇଁ ଭାତ ପଖାଲ ବଢ଼ା ବଢ଼ି କରିଯିମି ଯାଉଛେଁ, ଆଉ ତାପରେ ଆମେ ଫେର୍ ଖାଇମୁ। ଦେଖୁନ୍, ଏଟା ମୁଇଁ ଏଇଟା ମଝିରେ ବାଢ଼ିଛେଁ, ମାନେ ମଝିରେ ମୋର୍ ଖଲି ଅଛି, ଭାତ, ଦାଏଲ୍, ମାଛ ଆଉ ଲେମ୍ବୁ ଲୁଣ୍ ରଖିଛେଁ ଏଟା ଦନାରେ, ଆଉ ଶାଗ୍, ଜହ୍ନି ଭଜା ଆଉ ମାଖନ୍ ଫୁଲ୍। ଆଉ ଆମର୍ କୁନୁଆ ବାଲି ମୋର୍ ଦୁଇ ସାଇଡ଼୍ ବସିଛନ୍। ମୋର୍ ଭଉଣୀ ଘରେ ଆଇଛନ୍, ମୋର୍ ଭଉଣୀ ଜୋଇଁ, ଭଉଣୀ ଆଉ ତାର୍ ଦୁଇ ଝିଅ ଆଉ ଆଜ୍ଞାଙ୍କର ଭଉଣୀ ବି ଆଇଛନ୍। ତ ମୋର୍ ଭଉଣୀକେ ଆଗର୍ ଭିଡ଼ିଓରେ ମୁଇଁ ଦେଖେଇଥିଲି ଆପଣମାନକେ, ଆଉ ଆଜ୍ଞାଙ୍କର ଭଉଣୀ ଭିଡ଼ିଓରେ ଆସବାର୍ ଲାଗି ନି ଚାହନ୍, ତ ମୁଇଁ ହେଥିର୍ଲାଗି ଭିଡ଼ିଓ ଆଉ ନି ବନେଇନ। ଭିଡ଼ିଓକେ ଏଇନ ଏଣ୍ଡ କର୍ମା, ରହିଲି, ବାଏ ବାଏ, ଟେକ୍ କେୟାର।